ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଅନେକ ସମୟରେ ଫ୍ରିଜ୍ରେ ଆମର ବ୍ରେଡ଼୍ ବଳି ପଡ଼ିଥାଏ। ସେଇ ବଳକା ବ୍ରେଡ଼୍ରୁ ଆଜି ଆମେ ପ୍ରସ୍ତୁତ କରିବା ଏକଦମ କ୍ରିସ୍ପି କ୍ରିସ୍ପି ଦୋସା, ଯାହାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଦେଖନ୍ତୁ, ମୁଁ ଏଠି 5 ପିସ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବ୍ରେଡ଼୍ର ଯେଉଁ ବ୍ରାଉନ୍ ପାର୍ଟ ଗୁଡ଼ାକ ସାଇଡ଼୍ର ତାକୁ କାଟିକି ବାହାର କରିପାରିବେ, କିନ୍ତୁ ମୁଁ ଏ ସବୁତକ ଛିଡ଼େଇକି ଗୋଟେ ବାଉଲରେ ରଖି ନେଉଛି। ତା ସହିତ ଦେଇଦେଉଛି ମୁଁ 1 କପ୍ ସୁଜି, ତା ସହିତ ଦେଇଦେବା ଅଧା କପ୍ ଚାଉଳର ଚୁନା। ତାପରେ ଏଥିରେ ଆଡ଼୍ କରିନେବା 1/4 କପ୍ ଦହି। ତାପରେ ଏଥିରେ ଆମେ 2 କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଏବଂ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ପ୍ରଥମେ 1 କପ୍ ପାଣି ଦେଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଥିରେ ଆଉ 1 କପ୍ ପାଣି ଆଡ଼୍ କରିନେବି। ଆପଣ ଆବଶ୍ୟକତା ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ସବୁ ଜିନିଷ ମିଶିଗଲା ପରେ ଏହାକୁ ଆମେ କଭର୍ କରିନେବା ଏବଂ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଏଇଠି ଆମର 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସବୁ ଜିନିଷ ଆମର ଏଠି ଭଲ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଭଲ ଭାବରେ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଏଥିରେ ଆଉ କିଛି ବି ପାଣି ଆଡ଼୍ କରିବାନି। ଦେଖନ୍ତୁ, ଏଇଠି ଆମର ଫାଇନ୍ ପେଷ୍ଟ ବନିକି ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ମିଶାଇଦେବା ଆବଶ୍ୟକତା ଅନୁସାରେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତା ସହିତ 1/4 ଟି ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା। ଭଲ ଭାବେ ଏଇ ବ୍ୟାଟରକୁ ମିକ୍ସ କରିଦେବା। ଦୋସା ବ୍ୟାଟରଟି ଆମର ଏଠି ଏକଦମ ରେଡ଼ି। ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଦୋସା ପ୍ରସ୍ତୁତ କରିବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱା ବସାଇ ନେଇଛି। ସେଥିରେ 2 ଡ୍ରପ୍ ତେଲ ଦେଇଦେଇଛି ଏବଂ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଟିସୁ ପେପରରେ ଭଲ ଭାବରେ ପୋଛି ନେବା। ତାପରେ ବ୍ୟାଟରକୁ ସେଣ୍ଟରରେ ଦେଇକି ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଟିକେ କୁକ୍ ହେଇଗଲା ପରେ ଏହାପରେ 2 ଚାମଚ ତେଲ ଦେଇକି ଭଲ ଭାବରେ ବ୍ରସ୍ରେ ଚାରିପଟକୁ ଏକଦମ ସ୍ପ୍ରେଡ଼୍ କରିନେବା, ଯେମିତି ଦୋସାର ସବୁ ସାଇଡ଼୍ରେ ଭଲ ଭାବରେ ତେଲ ଲାଗିପାରିବ। ଭଲ ଭାବରେ ତେଲ ଦେବା ଦ୍ୱାରା ଦୋସାଟା ବଢ଼ିଆ ସେ କ୍ରିସ୍ପି ହେଇଥାଏ। ବହୁତ ହି ଶୀଘ୍ର ଏଇ ଦୋସାଟି ବନିକି ରେଡ଼ି ହେଇଯିବ। ଆପଣ କିଛି ସମୟ ପରେ ଦେଖିପାରିବେ, ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଯିବ ଦୋସାର ବ୍ୟାକ୍ ସାଇଡ଼୍ରେ। ତାପରେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଦେଖନ୍ତୁ, ଆରାମସେ ଏଇଠି ଦୋସାକୁ ଆମେ ବାହାର କରିନେବା। କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ତେବେ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି କ୍ରିସ୍ପି ବ୍ରେଡ଼୍ ଦୋସା। ଏଇ ଦୋସାକୁ ଆପଣ ଚଟଣି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନେଇଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।